ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ଅଭାବରୁ ମେଡିକାଲ ଗେଟ୍ରେ ତାଲା ପକାଇ ଟାୟାର ଜାଳି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏମିତି ଏକ ଅଭାବନୀୟ ଘଟଣା, ଯାହା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆମ୍ବରୋଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଆଜି ଦିନ 2 ଘଟିକା ସମୟରେ ଉକ୍ତ ଗ୍ରାମର 4 ବର୍ଷର ପିଲା ଗାଡ଼ି ଦୁର୍ଘଟଣାରେ ଆହତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ଯାଇଥିଲା। କିନ୍ତୁ ସେହି ସମୟରେ ମେଡିକାଲ ବନ୍ଦ ରହିଥିବା ବେଳେ ମେଡିକାଲ ପରିସରରେ ରହିଥିବା ଜଣେ ଷ୍ଟାଫ୍ ରୀନା ସିଂ ଚିକିତ୍ସା ହୋଇପାରିବ ନାହିଁ ବୋଲି କହିବା ସହ ଆଜି ନୂଆଖାଇ ଛୁଟି ଅଛି ବୋଲି କହି ଆହତ ଶିଶୁକୁ ଫେରାଇ ଦେଇଥିଲେ। ଯଦି ମେଡିକାଲ ପରିସରରେ ରହୁଛନ୍ତି, ଚିକିତ୍ସା କରିଥିଲେ କ'ଣ ଅସୁବିଧା ହୋଇଥାନ୍ତା ବୋଲି ଗ୍ରାମବାସୀ ପ୍ରଶ୍ନ କରିଥିଲେ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ରୀନା ସିଂ। ଅନ୍ୟପଟେ ଦେଖିବାକୁ ମିଳିଛି, ଦୟାକରି ବାକି ମାଗନ୍ତୁ ନାହିଁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ରୀନା ସିଂ। ମେଡିକାଲ ପରିସରରେ ରହିଥିବା ଜଣେ ଷ୍ଟାଫଙ୍କ କବାଟରେ ଦେଖିବାକୁ ମିଳିଛି ଏମିତି ଲେଖା, ଏଠି ଶାଢ଼ୀ ବିକିବାକୁ ସମୟ ହେଉଛି, କିନ୍ତୁ ଚିକିତ୍ସା କରିବାକୁ ସମୟ ନାହିଁ। ଏ ଘଟଣାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ମେଡିକାଲ ଫାଟକରେ ତାଲା ପକାଇ ଟାୟାର ଜାଳି ପ୍ରତିବାଦ କରିଥିଲେ। ପରେ ସିଡିଏମ୍ଓ ସରପଞ୍ଚଙ୍କୁ ଫୋନ୍ କରି ଉକ୍ତ ଘଟଣାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଧାରଣାରୁ ଉଠିଛନ୍ତି।
ସେଇଟା ମୋର ପଇସା ଅଭାବ ଯେହେତୁ ମୁଁ ଗୋଟେ ବିଜନେସ୍ କରୁଛି, ଚୋରି କରୁନି କି ଖରାପ କାମ କିଛି କରୁନି।
ଯେହେତୁ ସରକାର କ୍ୱାର୍ଟର, ସରକାର ଆପଣଙ୍କୁ ଏଠି ସରକାର ହସ୍ପିଟାଲ ଭିତରେ ଆପଣ ଲୁଗା ବ୍ୟବସାୟ କରୁଛନ୍ତି।
ସେଇଟା ମୋର ଗୋଟେ ବ୍ୟକ୍ତିଗତ ପେସା। ମୋର କିଛି ପଇସାର ଆବଶ୍ୟକ, ସେଥିପାଇଁ ତ ଲୋକ ପଇସା ଦଉନାହାନ୍ତି। ମୋ ହଜବେଣ୍ଡ ଟ୍ୟୁସନ କରୁଛି, କିନ୍ତୁ
କୋଚିଂ ସେଣ୍ଟର ବି ଆପଣ କୋଚିଂ ସେଣ୍ଟର ବି?
ହଁ, ସିଏ ଆଗରୁ ଗାଁରେ ଟ୍ୟୁସନ କରୁଥିଲେ। 1.5 ଲକ୍ଷ ଟଙ୍କା ବୁଡ଼େଇ ଦେଲେ। ତାକୁ ରିକଭରି କରିବା ପାଇଁ ସେ କିଛି ଲୁଗା ସେଲ୍ କରୁଛନ୍ତି।
1.5 ଲକ୍ଷ ଟଙ୍କା ଯୋଉ ଆପଣଙ୍କର ଲସ୍ ହେଲା, ତା ବୋଲି କ'ଣ ଗ୍ରାମବାସୀଙ୍କ ଯୋଉ ହସ୍ପିଟାଲ ଭିତରେ ଗ୍ରାମର, ତା ଭିତରେ କୋଚିଂ ସେଣ୍ଟର ଲୁଗା ବେପାର ଖୋଲିବ?
କୋଚିଂ ସେଣ୍ଟର ତ କିଛି ନାହିଁ, ଏଇ ଦୁଇ ଚାରି ଜଣ ପିଲା ଆସନ୍ତି। ସେଇଟା ପବ୍ଲିକ ନଲେଜରେ।
ଆଜି 2ଟା 30 କି 2ଟା 45 ମିନିଟ୍ ଭିତରେ, ଠିକ୍ ସମୟଟା ମୁଁ ଜାଣିନାହିଁ, କିନ୍ତୁ ଯାହା ହଉ 2ଟା 30ରୁ 45 ମିନିଟ୍ ଭିତରେ ଗୋଟେ ଝିଅଟେ ଆମ ତଳାଙ୍ଗର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆକ୍ସିଡେଣ୍ଟ ହେଲା। ଆମର ଲୋକପ୍ରତିନିଧି ଭଗବାନ ସାମଲ ତାଙ୍କୁ ଆଉ ପ୍ରାଥମିକ ଚିକିତ୍ସା କରିବା ପାଇଁ ଆମ୍ବ୍ରୋଳି ଗ୍ରାମ ପଞ୍ଚାୟତର ଥିବା ପ୍ରାଥମିକ ଶିକ୍ଷା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। କିନ୍ତୁ ଏଠି ଗେଟ୍ର ଚାବି ପଡ଼ିଥିଲା। ଯାହା ହଉ ସେ କହିବା ବୁଲିଲା ପରେ ଆସିଲା ପରେ ଇଏ ଏଠିକାର ଯିଏ ଥିଲେ ଡ୍ୟୁଟିରେ ରୀନା ସିଂ, ସିଏ ମନା କରିଦେଲେ, ଆଜି ଛୁଟି ଦିବସ, ଆମେ କିଛି ତୁମର ସେବା କରିପାରିବୁ ନାହିଁ, ଆମେ ବା ତୁମର ଟ୍ରିଟମେଣ୍ଟ କରିପାରିବୁ ନାହିଁ, ତୁମେ ଅନ୍ୟତ୍ର ଚାଲିଯାଅ। ଏଇ କଥାକୁ ନେଇ ଆମେ ଲୋକଲୋଚନରେ ପରିବାର ହିଂସା କରିଥିଲା ବା ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁଁ ଆଜି ଏଇ ମିଡ଼ିଆ ଆଗରେ କହିବାକୁ ପଡ଼ୁଛି, ଯେତେବେଳେ ଆଜି ଟାୟାର ଜାଳିକି ଆମେ ସବୁ ଗ୍ରାମବାସୀମାନେ ଅବରୋଧ କରିଛନ୍ତି, ତାର କାରଣ ହେଉଛି ଏଠିକାର ଗୋଟେ ସରକାରଙ୍କୁ ମୁଁ ଅନୁରୋଧ କରିମି, ଏଠି ଗୋଟେ ସ୍ଥାୟୀ ଡକ୍ଟର ଦରକାର, ଅନ୍ୟାନ୍ୟ ଷ୍ଟାଫ୍ ଦରକାର, ଯେଉଁଟା ଠିକ୍ ଟ୍ରିଟମେଣ୍ଟ ପାଇପାରିବେ, ଠିକ୍ ସୁବିଧା ପାଇପାରିବେ, ସ୍ୱାସ୍ଥ୍ୟର ପ୍ରକୃତର ମାନଟା କ'ଣ ବୁଝିପାରିବେ। କିନ୍ତୁ ଆଜିକି ଆସିଲା ବେଳକୁ ମୁଁ ନିଜେ ଅନୁଭବ କରିଛି ଆଜ୍ଞା, ଏଠି ଆସିଲା ବେଳକୁ ଟ୍ୟାବଲେଟ୍ଟେ ନାହିଁ। କିଏ ଟ୍ୟାବଲେଟ୍ ବିକ୍ରି କରୁଛି କି କିଏ ଖାଇଯାଉଛି, କିନ୍ତୁ ତା ସୁବିଧା ନାହିଁ। କୁଣ୍ଡିଆଣ ପାଇଁ ଆସୁନି ମୋତେ ଭାଇ, ଲୋକମାନେ କଟି ଯାଇଛନ୍ତି, କୁଣ୍ଡିଆଣ ପାଇଁ କାଛୁ ନାହିଁ।
ଭଦ୍ରକରୁ ସୁରେଶ ମହଲାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।